ତ ଡିସିସନ୍ ନେଇଛି, ମୁଁ 2024ରେ କଂଗ୍ରେସରୁ ତ ଲଢୁ ନାହିଁ।
ଆମ ସହିତ ଅଛନ୍ତି ବରିଷ୍ଠ କଂଗ୍ରେସ ନେତା ସୁରେଶ ରାଉତରାୟଙ୍କ ସାନ ପୁଅ ମନ୍ମଥ ରାଉତରାୟ। ଯେହେତୁ ନିର୍ବାଚନ ପାଖେଇ ଆସିଲାଣି, ତେବେ ମନ୍ମଥ ରାଉତରାୟ କେତେ ପ୍ରସ୍ତୁତ ହେଲେଣି ନିର୍ବାଚନକୁ ନେଇ? ଆମେ ତ ଆଗରୁ ବହୁତ ଥର କଥା ହେଇଛୁ, ଏବେ ମଧ୍ୟ କଥା ହେବା, କେତେ ପ୍ରସ୍ତୁତ ହେଲେଣି ଆଉ କ'ଣ ସବୁ କଲେଣି। ସ୍ୱାଗତ କରୁଛି ସାର୍ ଧରିତ୍ରୀ ଲାଇଭ୍କୁ। ଜାଣିବାକୁ ଚାହିଁବୁ, ଏହାରି ଭିତରେ 2 ମାସ ହେଇଗଲାଣି ଆପଣ ଆସିଗଲେଣି ଏଠିକୁ, ନିର୍ବାଚନ ମାହୋଲ ମଧ୍ୟ ଟିକେ ଟିକେ ଷ୍ଟାର୍ଟ ହେଲାଣି, ଆପଣ କେତେ ପ୍ରସ୍ତୁତ ହେଲେଣି?
ନିର୍ବାଚନ ପାଇଁ ମୁଁ ଆକ୍ଚୁଆଲି ବେଶୀ ୱରିଡ୍ ବିଲକୁଲ ହିଁ ନୁହଁ, କାହିଁକିନା ଅଲମୋଷ୍ଟ 4.5 ବର୍ଷ ହେଲାଣି ନନ୍ଷ୍ଟପ୍ କାମ କରି ଆସିଛି। କିଛି ବହୁତ ଭିଜନ୍ ଅଛି ଜଟଣୀକୁ ନେଇକି, ସ୍ପେଶାଲି ବହୁତ ଗୁଡ଼ିଏ ଇନଫ୍ରାଷ୍ଟ୍ରକ୍ଚର୍ସ ବାକି ଅଛି, ଇନକମ୍ପ୍ଲିଟ୍ ଅଛି, ତାକୁ କମ୍ପ୍ଲିଟ୍ କରିବାର ଅଛି। ହସ୍ପିଟାଲ୍ସକୁ ସ୍ପେଶାଲାଇଜ୍ଡ ୱେରେ ଉପରକୁ ଆଣିବାର ଅଛି। ଖାଲି PHC ଆଉ CHC level ଯାହା ଅଛି ଏନେ, ଆଉ ଡକ୍ଟରଙ୍କ ଯେଉଁ ଏତେ ମାନେ କମ୍ ନମ୍ବର ଅଫ୍ ଡକ୍ଟର୍ସ ଅଛନ୍ତି, ନମ୍ବର ଅଫ୍ ଡକ୍ଟର୍ସ ବଢ଼ିବା ଦରକାର। ତ ଏଜୁକେସନ୍ ଇନଷ୍ଟିଟ୍ୟୁଟ୍, ହଁ ଠିକ୍ ଅଛି, ଇନଫ୍ରାଷ୍ଟ୍ରକ୍ଚର ପାଇଁ କିଛିଟା ବଜେଟ୍ ଆସିଲା, ବଟ୍ ସେଥିରେ ଟିଚର୍ସ ନାହାନ୍ତି, ଲେକ୍ଚର୍ସ ସେଇ କ୍ୱାଲିଟିର ନାହାନ୍ତି କି ସେତିକି କ୍ୱାଣ୍ଟିଟିର ନାହାନ୍ତି, ପିଲା ପ୍ରାଇଭେଟକୁ ଯିବାକୁ ଚେଷ୍ଟା କରୁଛନ୍ତି। ଏ ଶିକ୍ଷା ଆଉ ଏଜୁକେସନ୍ ଉପରେ ବହୁତ ଇଚ୍ଛା ମୋର କନସେନ୍ଟ୍ରେଟ୍ କରିବାକୁ। ଇନଫ୍ରାଷ୍ଟ୍ରକ୍ଚର କେମିତି ବି ହଉ ଲାଗି ପଡ଼ିକି ଆମେ କରୁଛୁ। କ୍ୱାଲିଟି ଅଫ୍ ଇନଫ୍ରାଷ୍ଟ୍ରକ୍ଚର ସେତେ ଖାସ୍ ନାହିଁ, ଯେତିକି ଯେମିତି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପ୍ରୋଜେକ୍ଟ ଗୁଡ଼ା ହୁଏ ସେ ଲେଭେଲର ନାହିଁ। ତ ଆମେ ଷ୍ଟେଟ୍ ଲେଭେଲରେ ବି ସେଇଭଳିଆ ବଜେଟ୍ ଆଲଟ୍ ହଉ କି ଯେଉଁ ଇନଫ୍ରାଷ୍ଟ୍ରକ୍ଚର ତିଆରି ହେଉଛି, ରୋଡ଼ ଗୁଡ଼ା ଆଟଲିଷ୍ଟ 5 ବର୍ଷ ତ ଲାଷ୍ଟ କରୁ। ମେଣ୍ଟେନାନ୍ସ 2 ବର୍ଷ ପରେ ହେଇଗଲେ ଆମର ବଜେଟ୍, ଆମର ଟ୍ୟାକ୍ସ ପଇସା ନଷ୍ଟ ହେଉଛି। ସେଇଭଳିଆ ବହୁତ ଗୁଡ଼ିଏ ସମସ୍ୟା ଅଛି, ବେସିକ୍ ସମସ୍ୟା। ମୁଁ ବିଶ୍ୱାସ କରେନି ବଡ଼ ବଡ଼ ଫର୍ମୁଲା, ବଡ଼ ବଡ଼ କଥା, ବଡ଼ ବଡ଼ ଭିଜନରେ। ମୁଁ ପୁରା ବିଶ୍ୱାସ କରେ କି ଯେ ଆମେ ଫାଉଣ୍ଡେସନ୍ ମାନେ ଆମର ଷ୍ଟ୍ରଙ୍ଗ ରହିବା ଦରକାର। ଏଇ ଛୋଟ ଛୋଟ କଥା ହିଁ ମେଜରଲି। ଆପଣ ଯଦି ଏଗୁଡ଼ାକୁ ଠିକ୍ କରିବେ, ତାହେଲେ ତମ ନେକ୍ସଟ ପ୍ରୋଜେକ୍ଟ ଗୁଡ଼ା ଯେଉଁ ତା ଉପରେ, ଫାଉଣ୍ଡେସନ୍ ଉପରେ ଯେଉଁ ବିଲ୍ଡିଂଟା ତିଆରି ହେବ, ସେଇଟା ବହୁତ ସୁନ୍ଦର ହେଇକି ବାହାରିବ। ତୁମ ଫାଉଣ୍ଡେସନ୍ ଏପର୍ଯ୍ୟନ୍ତ କ୍ଲିୟର ହେଇନି, ଭଲସେ ବନିନି। ଆମେ ତା ଉପରେ ବେଶୀ କନସେନ୍ଟ୍ରେଟ୍ କରିବା। ବେସିକ୍ ଆମିନିଟିଜ୍, ବେସିକ୍ ନିଡ୍ ଯେଉଁଟା ଆମ ପବ୍ଲିକଙ୍କର ଦରକାର, ସେଇଟା ହିଁ ମୋର ପ୍ରାୟୋରିଟି। ମୁଁ ଆଉ କେଉଁ ଜିନିଷରେ ବଡ଼ ଫର୍ମୁଲା ଧରିନି।
ସାର୍, ଯଦି କହିବା, ଆପଣ ଯଦି କହିଲେ କି ଯେମିତି ବେସିକ୍ ନିଡ୍ ଲୋକଙ୍କର ଫୁଲଫିଲ୍ ହେଇନି, ଏତିକି ଦିନ ଭିତରେ କେତେ ଲୋକଙ୍କ ପାଖରେ ଆପଣ ପହଞ୍ଚିଲେଣି ଆଉ କେଉଁ ଜିନିଷଟା ଆପଣଙ୍କୁ ଲାଗିଛି ଯେ ଏଇଟା ହେଇନି ଏପର୍ଯ୍ୟନ୍ତ?
ନାଇଁ, ମୁଁ ବହୁତ ମୋର ଇଚ୍ଛା ଯେ ପହଞ୍ଚି ତ ସମସ୍ତଙ୍କ ପାଖରେ। ମୋର ପହଞ୍ଚିବାଟା ବହୁତ ସହଜ କରିଦିଅନ୍ତି, କାହିଁକିନା ଯେହେତୁ ବାବା ଅଛନ୍ତି, ତାଙ୍କର ଦଳ କାହାକୁ କିଏ ଭୋଟ୍ ଦେଉଥିବ, କେଉଁ କମ୍ପଲସନ୍ରେ ଦେଉଥିବ କି କିଏ ଭାବୁଥିବ କି ଏ ଦଳ ୱିକ୍ ଅଛି, ସେ ଦଳକୁ ଦେଲେ ବେଟର୍ ହେବ, ଦଳ ବାବଦରେ ସେମାନେ ଭୋଟିଂ କରୁଥିବେ। କିନ୍ତୁ ଯଦି ଆପଣ ଦେଖିବେ, 80-90% ବ୍ୟକ୍ତି ହୃଦୟରୁ କି ମନରୁ ଭଲ ପାଉଛନ୍ତି ବାବାଙ୍କୁ, ସୁର ଭାଇଙ୍କୁ। ସେ ଯେଉଁ ବି ଯାହା ବି ଘର ହଉ, ଯଦି ମୁଁ ପହଞ୍ଚିଗଲି, ମୋତେ ତାଙ୍କ ଦୁଆର ଖୋଲା ହେଇଯାଏ। ସେ ଯେଉଁ ଦଳର ହେଇଥାନ୍ତୁ, ସେ ଯେତେ ରାଗ ଥାଉ, କଂଗ୍ରେସକୁ ନ ଭଲ ପାଆନ୍ତୁ କି ଯାହା ବି, ସେ ବିଜେଡ଼ିରେ ଜନ୍ମରୁ ବିଜେଡ଼ିରେ ଥାଆନ୍ତୁ କି ବିଜେପିରେ ଥାଆନ୍ତୁ, ଯାହା ବି, କିନ୍ତୁ ମୋ ପାଇଁ ଦୁଆର ଖୋଲା। କିନ୍ତୁ ସେ ଜାଣିଛନ୍ତି ଯେ ଏମାନେ ଗୋଟେ ଜେନୁଇନ୍ ବ୍ୟକ୍ତିଙ୍କର ପୁଅ ଆସିଛନ୍ତି, ନିଜେ ବି କିଛିଟା ତାଙ୍କର ବ୍ୟକ୍ତିତ୍ୱ ଅଛି, ତ ଦୁଆର ଖୋଲା। ମୁଁ ସମସ୍ତଙ୍କ ପାଇଁ ପହଞ୍ଚିଛି, ସମସ୍ତଙ୍କର କଥା ଶୁଣେ। ଶୁଣିବାଟା ବହୁତ ଇମ୍ପୋର୍ଟାଣ୍ଟ, କହିଦେବାଟା ବହୁତ ଇଜି। ବହୁତ ବେସିକ୍ ନିଡ୍ସ ବହୁତ କିଛି ବାକି ଅଛି। ମୁଁ ଚାହୁଁଛି ଯେ ଏଇଭଳିଆ ସିଚୁଏସନ୍କୁ ବୁଝିଲା ଭଳିଆ ପିଲା ଆସନ୍ତୁ, ବୁଝିକି ଆମେ ମାନେ ଓଭର the top ବଡ଼ ବଡ଼ ଷ୍ଟେଟମେଣ୍ଟସ୍ ନ ଦେଇ କୋର୍ ଏରିଆ ଯେଉଁଠି ଗ୍ରାସ ରୁଟ୍ରେ ପ୍ରୋବ୍ଲେମ୍ ଅଛି, ଯେଉଁଠି ପ୍ରୋବ୍ଲେମ୍ ଅଛି, ସେଇଠି ଯାଇ କ୍ୱେଶ୍ଚିନ୍ ପଚାରିବା। ହେଇପାରେ ଆମେ ସଲ୍ଭ ନ କରିବା, ଆମେ ସେତେ ପାୱାରଫୁଲ୍ ଲୋକ ନୁହଁ, ବଟ୍ କ୍ୱେଶ୍ଚିନ୍ ତ ପଚାରିବା। ୱାନ୍ସ କ୍ୱେଶ୍ଚିନ୍ ଆରାଇଜ୍ କଲା ମାନେ ଆନ୍ସର୍ ଦେବାକୁ ପଡ଼ିବ, କେବେ ନା କେବେ ତ ଦେବାକୁ ପଡ଼ିବ। ନହେଲେ ଯଦି ନ ବି ଆନ୍ସର୍ ଦେଲା, ଆଟଲିଷ୍ଟ ସେ ଯେଉଁ ଅଫିସିଆଲ ଯିଏ ବି ପ୍ଲାନ୍ କରୁଛି ତା ମୁଣ୍ଡରେ ତ ପଶିଲା ଯେ ନାଇଁ, ଲୋକ ଜାଗୃତ ହେଲେଣି, ପଚାରିବେ କ୍ୱେଶ୍ଚିନ୍ସ, କାହିଁକି ମୋ ପିଲାକୁ ଚାକିରି ମିଳିବନି? ଯଦି ମୁଁ ମୋ ଶ୍ମଶାନକୁ ଦେଇଦେଲି, ମୋ ଖେଳ ପଡ଼ିଆକୁ ଦେଇଦେଲି, କି ମୋର ଯେଉଁ ପିଢ଼ି ଧର ପିଢ଼ି ଯେଉଁମାନେ ସବୁ ଏଇଠି ହିଁ ବଞ୍ଚିଛନ୍ତି, ଖାଇଛନ୍ତି, ଏଇ ମାଟିରୁ ବାହାରିଥିଲୁ, ଦେଖିଲା ବେଳକୁ ସେ ଜମି ଆମର ନାହିଁ, ପାଚେରୀ ହେଇଗଲା, ଆମେ ଆଉ ସେଠିକି ଜୀବନରେ କେବେ ଦେଖିପାରିବୁନି, ପାଚେରୀ ସେପଟେ ଆମକୁ କେବେ ଆଲାଉ କରିପାରିବେନି।
ସାର୍, କହିବା ଯେମିତି ଆପଣ କହିଲେ କି ବହୁତ କିଛି ନଷ୍ଟ ହେଲାଣି, ଜମି ଦେଇ ଦେଉଛନ୍ତି, ଜାଗା ପାଉନାହାନ୍ତି ଲୋକ, ଚାକିରି ମଧ୍ୟ ପାଉନାହାନ୍ତି। ଆମେ ଯଦି ଦେଖିବା, ଯେତେବେଳେ ସମୟ ଆସୁଛି, ବିଧାନସଭା ଚାଲୁଛି, ଲୋୟର ପିଏମ୍ଜିରେ ବହୁତ ଲୋକ ଆସୁଛନ୍ତି, ପାଠ ପଢ଼ିକି ଚାକିରି ପାଉନାହାନ୍ତି, ଜମି ହରେଇକି, ମାନେ ସେମାନଙ୍କ ବିନା ଅନୁମତିରେ ଜମି ଦିଆଯାଉଛି। ତ ସେଇ ଜିନିଷଟା ସଲ୍ଭ ହେବ ଭାବୁଛନ୍ତି?
ସଲ୍ଭ ଆମେ ଲଢ଼େଇ ନ କଲେ ସଲ୍ଭ ହେବନି। ଆମକୁ ସଦାବେଳେ ମାନେ ଜାଗୃତ ରହିବାର ଅଛି, ପଢ଼ିବାରେ ବି ଅଛି, ସିଷ୍ଟମ୍ ଅଛି ୟୁଜ୍ କରିବାକୁ। ଆମେ ଜୁଡ଼ିସିଆରୀ ୟୁଜ୍ କରିପାରିବା, ଡେମୋକ୍ରେସି ୟୁଜ୍ କରିପାରିବା। ଆନ୍ଦୋଳନରେ ବସିବାଟା ଗୋଟେ ଆମର ଅଧିକାର, ଆଉ ସେଇଟା ୟୁଜ୍
ସେମାନେ କିନ୍ତୁ କାମ କରିକି ଆନ୍ଦୋଳନରେ ବସିବେ, ଏଇଟା କେତେ ଦୂର ଠିକ୍? କାହିଁକି ନା ସେମାନଙ୍କ କହିବା କଥା, ଆମେ ପାଠ ପଢ଼ୁଛୁ, ଯେତିକି କୋର୍ସ ରହୁଛି କମ୍ପ୍ଲିଟ୍ କରୁଛୁ, କିନ୍ତୁ ଆସିକି ରାଜରାସ୍ତାରେ ବସୁଛୁ ଆମ ହକ୍ ପାଇଁ। ଏଇଟା କେତେବେଳେ ମାନେ ତାଙ୍କର ସମାଧାନ କେବେ ହେବ?
ନାଇଁ, ସେ ମୁଁ ବି ବସିଥିଲି ପିଲାମାନଙ୍କ ସାଥିରେ, ମଝିରେ ବସିଥିଲି। ମାନେ ଦୁଃଖ ତ ଲାଗୁଥିଲା, କାହିଁକିନା ହାଇଲି କ୍ୱାଲିଫାଇଡ଼୍ ପିଲା ଥିଲେ ସମସ୍ତେ, କାଫି ହାଇଲି କ୍ୱାଲିଫାଇଡ଼୍ ଥିଲେ। କିନ୍ତୁ ମୁଁ ଯେତେବେଳେ ତାଙ୍କ କତିରେ ଇଣ୍ଟରାକ୍ଟ କଲି, ଇଣ୍ଟରାକ୍ଟ କଲା ପରେ ମୋତେ ଲାଗିଲା ଯେ ବହୁତ ଅନଫେୟାର ହେଉଛି ତାଙ୍କ ପାଇଁ, ଠିକ୍ ହେଉନି, ତାଙ୍କର ବହୁତ କିଛି ସମସ୍ୟା ରହୁଛି। ଆଉ ଯଦି ପରୀକ୍ଷାରେ କିଛି ଇସ୍ୟୁଜ୍ ଆସିଲା କି ଆପଣ ଦେଖିଲେ ମାଲ୍ ପ୍ରାକ୍ଟିସ୍ ହେଲା କି ଆପଣଙ୍କୁ ଆଲିଗେସନ୍ସ ଆସିଲା ଯେ ଏଇଠି ମାଲ୍ ପ୍ରାକ୍ଟିସ୍ ହେଇଛି, ସେ ଯଦି ବି ଆପଣ ରଦ୍ଦ କଲେ ସେ ପୋଷ୍ଟ ଗୁଡ଼ା କି ସେ ଆପଣଙ୍କୁ ଲାଗିଲା ନାଇଁ ଜେନୁଇନ୍ କମ୍ପ୍ଲେନ୍ ଅଛି, ରଦ୍ଦ କଲେ ତ, ବଟ୍ ଇମିଡ଼ିଏଟ୍ ଇମ୍ପ୍ଲିମେଣ୍ଟେସନ୍ କାହିଁ ହେଉନି? ଇମିଡ଼ିଏଟଲି ତାକୁ ରିପ୍ଲେସ୍ କରିବାକୁ ପରୀକ୍ଷା କାହିଁ ହେଉନି? ଆପଣ ସେଇ ଗୋଟେ ଗୋଟେ ପରୀକ୍ଷା ଆପଣ ଲିଗାଲ୍ କେସେସ୍ରେ ଫସିଯାଉଛି। ଲିଗାଲ୍ କେସେସ୍ ଫସିବା କାରଣରୁ 2 ମାସ, 3 ମାସ, ବର୍ଷେ, 2 ବର୍ଷ। ତ ଯେଉଁ କ୍ୱାଲିଫିକେସନ୍ ଅଛି ତାଙ୍କର ଗୋଟେ ଏଜ୍ ଲିମିଟ୍ ଅଛି, ତ ତାଙ୍କ ଏଜ୍ ଲିମିଟ୍ କ୍ରସ୍ କରିଯାଉଛି। ସେ ପିଲାଙ୍କର ତାଙ୍କର ଦୋଷ ନାହିଁ, କିନ୍ତୁ ନାଉ ଦ୍ୟାଟ୍ ସେମାନେ ତାଙ୍କ ଏଜ୍ ଲିମିଟ୍ ପଳେଇ ସେ ଆଉ କ୍ୱାଲିଫାଇଡ଼୍ ନୁହଁ, ସେମାନେ ଏଲିଜିବଲ୍ ନୁହଁ। ତ ମୋତେ ବହୁତ ଦୁଃଖ ବି ଲାଗୁଛି। ବଟ୍ ଆର ସଲ୍ୟୁସନ୍ କ'ଣ? ଆମ ପାଖେ ଏତେ ବଢ଼ିଆ ବଢ଼ିଆ ବୁଦ୍ଧିଜୀବୀ ଅଛନ୍ତି, IAS officers, ମାନେ ହାଇଲି କ୍ୱାଲିଫାଇଡ଼୍, ଆଉ ଟେକ୍ନୋଲୋଜି ବି ଆସିଛି। ଆମେ ବସେଇକି ଆକୁ ଇନଷ୍ଟାଣ୍ଟଲି ଯଦି କିଛି ଭୁଲ ହେଇଛି ତାକୁ କାହିଁକି ଆମେ କରେକ୍ସନ୍ କରିପାରୁନେ? ସେ କ୍ୱେଶ୍ଚନଟା ମୁଁ ବି ପାଇନି, ମୋର ବି ସେତେ ବୁଦ୍ଧି ନାହିଁ, ମୋତେ ବି କିଛି ବୁଦ୍ଧିଜୀବୀଙ୍କ ପାଖେ ବସିବାକୁ ପଡ଼ିବ। ମୁଁ କିନ୍ତୁ ଏତିକି ଜାଣିଛି, ଆମ ପାଖେ ଆସେମ୍ବଲି ଫ୍ଲୋର୍ ଅଛି, ଆମେ ନୂଆ କିଛି ଇମ୍ପ୍ଲିମେଣ୍ଟେସନ୍ ରୁଲ୍ସ ଆଣିବା, ଯଦି ଏମିତି କିଛି ହେଲା ଆମେ ୱିଦିନ୍ 3 ମନ୍ଥସ୍ ଆଉଥରେ ଏକ୍ଜାମ୍ କରିବୁ। ଆଣ୍ଡ ସେ 3 ମନ୍ଥସ୍ ଭିତରେ ଯଦି କାହାର ଏଜ୍ ଲିମିଟ୍ କ୍ରସ୍ କରୁଛି ପର୍ଟିକୁଲାର ସେ ପରୀକ୍ଷା ପାଇଁକି, ତାକୁ ସେଇଟାକୁ ମାନେ ସେଇଟାକୁ କନସିଡର କରାଯିବ, କାହିଁକିନା ତାର ଫଲ୍ଟ ନଥିଲା ଯେତେବେଳେ ସେ ଏଲିଜିବଲ୍ ଥିଲା। ତ ଏଇ ଯେଉଁ ଗୋଟେ ଗୋଟେ ସେଣ୍ଟେନ୍ସକୁ ଆମେ କାହିଁକି କରିପାରୁନେ? ଏତେ ପ୍ରୋବ୍ଲେମ୍ କ'ଣ ହେଉଛି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ? ଯଦି ସେ ପରୀକ୍ଷାରେ ତାର ଭୁଲ ନାହିଁ, ତ ଆପଣଙ୍କୁ ରିପ୍ଲେସମେଣ୍ଟ ସେ ପରୀକ୍ଷାରେ 2 ବର୍ଷ ପରେ କରିବାକୁ ପଡ଼ିଲା, ତ why he is not eligible? ସିଏ ତ ଥିଲା ନା ସେଇ ଟାଇମ୍ରେ ଏଲିଜିବଲ୍। ତ ଆପଣ ସେଇଭଳିଆ ମାନେ ମଡ଼ିଫିକେସନ୍ କାହିଁ ଆସୁନି? ସମସ୍ୟା ଇଏ ସଲ୍ଭ ହେବ ଯେଉଁଦିନ କି ସମସ୍ତଙ୍କୁ ନ୍ୟାୟ ମିଳିବ, ସମସ୍ତଙ୍କୁ ଜଷ୍ଟିଫାଇଡ଼ ୱେରେ ଟାଇମ୍ ବାଉଣ୍ଡରେ ନ୍ୟାୟ ମିଳିବ, ସେତେବେଳେ ଆମେ ଜାଣିବା ଯେ ଆମ ଷ୍ଟେଟ୍ଟା ଡେଭଲପ୍ କଲା ଆଉ ଗଭର୍ଣ୍ଣମେଣ୍ଟ ପୁରା ମାନେ କନସିଡର କରୁଛି ତାଙ୍କ ପାଇଁକି, କେୟାରରେ ପୁରା ତାଙ୍କ କେୟାର ନେଇକି କାମଟା କରୁଛି। ସେତେବେଳେ ଆମକୁ ଭଲ ଲାଗିବ ଯେ ନାଇଁ, ଏଇଟା ଆମେ ପ୍ରାଉଡ଼ ଫିଲ୍ କରିବା ଯେ ନାଇଁ, ଏଇଟା ମୋ ଓଡ଼ିଶା ଗଭର୍ଣ୍ଣମେଣ୍ଟ।
ଯୋଉଠୁ ବି ଠିଆ ହେବେ, ଭାଜପା ହଉ ବିଜେଡ଼ି ହଉ, ତ ବାପାଙ୍କର ଦବଦବାଟା ରହିବ ନା ପାର୍ଟିର ଡିମାଣ୍ଡ ବଢ଼ିବ?
ନାଇଁ, ଶୁଣନ୍ତୁ, ମୁଁ ଜଟଣୀକୁ ନେଇକି ଆଉ ଇନଫ୍ୟାକ୍ଟ ଓଡ଼ିଶାକୁ ନେଇକି ମୁଁ ଯେଉଁଠି ବି ଯିବି ମୋ ବାବାଙ୍କର ଛାପ ମୋ ପଛରେ ରହିବ। ମୁଁ ସେଇଟାକୁ କେବେ ଲିଭେଇ ପାରିବିନି। ମୁଁ ଯୁଆଡ଼େ ବି ଯାଏ, ଯେଉଁ ଅଫିସ୍ ଯାଏ, ଯେବେ ବି ଯାଏ, ଯେତେ କାମ କରିଦିଏ, ସୁର ରାଉତରାୟଙ୍କ ଛାପଟା ମୋର ସଦାବେଳେ ରହିବ ଆଉ ମୁଁ ଚାହୁଁଛି ବି ରହୁ। ମୁଁ ତାଙ୍କ ନୀତିରେ ହିଁ କାମ କରିବାକୁ ଚାହୁଁଛି। ସେ ନୀତିଟାକୁ କେତେ ଆପଣେଇବେ ଅଲଗା ଦଳ, ସେଇଟା ଦଳ ଉପରେ ଡିପେଣ୍ଡ କରୁଛି।
ପାଖାପାଖି ହେଇଗଲାଣି ମାସେରୁ ଦେଢ଼ ମାସ, ନିଜର ସ୍ୱପ୍ନର ଚାକିରି କରୁଥିଲେ, ଏବେ ନୋଟିସ୍ ପିରିୟଡ଼ରେ ଅଛନ୍ତି। କେବେ ମନେ ପଡ଼େନି ଏଇ ଭିତରେ, ଏଇ କାମ ଭିତରେ ପୂର୍ବ ଚାକିରିକୁ?
ନାଇଁ, ମୁଁ ନୋଟିସ୍ ପିରିୟଡ଼ ଅଛି, ମୁଁ ଫ୍ଲାଇଂ କରୁଛି। ମୁଁ ଜଷ୍ଟ 3 ଦିନ ତଳେ ହିଁ ଫେରିଛି ପ୍ୟାରିସରୁ। ମନ ବହୁତ ଦୁଃଖ। ମୁଁ ଡ୍ୟୁଟିରେ ରିପୋର୍ଟ କରିବା, ମୋ ୟୁନିଫର୍ମ ପିନ୍ଧିବା ମୋତେ ବହୁତ କଷ୍ଟ ହେଉଛି। ଭାବୁଛି ଯେ ମାନେ ଏଇ ଅକ୍ଟୋବର ଏଣ୍ଡରେ ମୋତେ କ୍ଲିୟରେନ୍ସ ମିଳିବା କଥା। ତ ମୁଁ ଭାବିଥିଲି ଯେ ମୋର ଏ ଲାଷ୍ଟ ଫ୍ଲାଇଟ୍, ମୋତେ ଏଇଟା ଲାଷ୍ଟ ଫ୍ଲାଇଟ୍ ଥିଲା ମୋ ୟୁନିଫର୍ମରେ। ଏଇ ଯେଉଁ ଫିଲିଂଟା, ଯେତେବେଳେ ଫ୍ଲାଇଟ୍ରେ ବି ବସୁଛି କି କେଉଁଠିକି ବି ଯାଉଛି, କେଉଁଠିକି ଲ୍ୟାଣ୍ଡ କରୁଛି, ମନରେ ସେଇଆ ହିଁ ଆସୁଛି ଯେ ଏଇଟା ବୋଧେ ମୋର ଲାଷ୍ଟ ଫ୍ଲାଇଟ୍ କି ଏଇଟା ମୋର ଲାଷ୍ଟ ଲ୍ୟାଣ୍ଡିଂ, ପୁଣି ଆଉ କେବେ କରିବାକୁ ମିଳିବ କି ମୁଁ ଏ ୟୁନିଫର୍ମ ପିନ୍ଧିକି ପୁଣି ଆଉଥରେ କେବେ ରିପୋର୍ଟ କରିବି ଡ୍ୟୁଟିକୁ। ବହୁତ କିଛି ମନରେ ଆସୁଛି। ବେଳେବେଳେ ଲାଗୁଛି ଛାଡ଼ିଦେବା ସୋସିଆଲ ଆକ୍ଟିଭିଟିଜ୍, NGO ଥ୍ରୁରୁ କାମ କରିବା, ଛାଡ଼ିଦେବା ପଲିଟିକ୍ସ, ମୁଁ ମୋ ଏଇଠି ଠିକ୍ ଅଛି। ବହୁତ ମନରେ ବହୁତ ଘାଣ୍ଟି ହେଉଛି, ଏଇଟା ସତ କଥା। ଏବେ ବି ରାତିରେ ନିଦ ହେଉନି। ଯେତେ ଦିନ ଦିନ ପାଖେଇ ପାଖେଇ ଯାଉଛି, ମୋତେ ସେତିକି କଷ୍ଟ ହେଇ ହେଇଯାଉଛି। ମୁଁ କେବେ ବି ଭୁଲି ପାରିବିନି ମୋ କ୍ୟାରିୟରକୁ। ଯାହା ବି ମୁଁ ଆଜି ଯାହା ବି ମୋତେ ପୋଜିସନ୍ ପବ୍ଲିକରେ ମିଳିଛି, ସେଇ କ୍ୟାରିୟର ପାଇଁକି ମିଳିଛି। ତା ସାଥିରେ ମୋ ବାବାଙ୍କର ହାର୍ଡ଼ୱାର୍କ, ତାଙ୍କ ସେବା, ଦୁଇଟାକୁ ମିଶିକି ହେଇଛି। ବଟ୍ ମୁଁ ମୋ କ୍ୟାରିୟରକୁ ବହୁତ ଭଲ ପାଏ। ମାନେ ସତ କଥା କହିବି, ମୁଁ ବେଳେବେଳେ ଭାବୁଛି ପୁରା ଛାଡ଼ିଦେବି, ପୁରା ବାପସ ରେଜିଗ୍ନେସନ୍ ନେଇକି ମୁଁ ମୋ କାମରେ ରହିଯିବି। ବଟ୍ ବୋଧେ ସେଇଟା ନୁହଁ। ମୋତେ ଲାଗୁଛି ଭଗବାନ ସେଇଆ ପ୍ଲାନ୍ କରିନାହାନ୍ତି। ମୋତେ ଗୋଟେ ଅଲଗା ଦାୟିତ୍ୱ ଦେବା ପାଇଁକି ବୋଧେ ଭାବିଛନ୍ତି। ସେ ଦାୟିତ୍ୱ ମିଳିଲେ ମୁଁ ଯେମିତି ହେଲେ, ଯେମିତି ମୋ କ୍ୟାରିୟରକୁ ନେଇକି ମୁଁ ସିରିୟସଲି କାମ କରିଥିଲି, ହାର୍ଡ଼ୱାର୍କ ବହୁତ କରିଥିଲି, ସେମିତି ଏକ୍ଜାକ୍ଟଲି ସେମିତି ଯଦି ମୋତେ ନୂଆ ଦାୟିତ୍ୱ ଦିଆଗଲା, ତାହେଲେ ମୁଁ ସେଇ ଏନ୍ଥୁରେ, ସେଇ ସ୍ପିରିଟ୍ରେ କାମ କରିବି ଆଉ ଯେମିତି ହେଲେ ଭଲ ରେଜଲ୍ଟ ଦେଖେଇବି।